ନୟାଗଡ଼ ପୋଲିସକୁ ବଡ଼ ସଫଳତା। 1200 ଲିଟର ଦେଶୀ ମଦ ସାଙ୍ଗକୁ ପିକଅପ୍ ଭ୍ୟାନ୍ ଜବତ କରିବା ସହ 2 ଜଣଙ୍କୁ ଗିରଫ କରିଛି। ଗଞ୍ଜାମ ଜିଲ୍ଲା ତାରସିଙ୍ଗି ଅଞ୍ଚଳରୁ ପିକଅପ୍ ଭ୍ୟାନ୍ ଯୋଗେ ଭୁବନେଶ୍ୱରକୁ ଦେଶୀ ମଦ ଚୋରାଚାଲାଣ ହେଉଥିବା ବେଳେ ନୟାଗଡ଼ ପୋଲିସ ଅଭିଯୁକ୍ତକୁ ମାଡ଼ି ବସିଥିଲା ଏବଂ ଦେଶୀ ମଦ ଚୋରାଚାଲାଣ ରୋକିବାରେ ସଫଳ ହୋଇଛି। ଜବତ 1200 ଦେଶୀ ମଦର ଆନୁମାନିକ ମୂଲ୍ୟ 4ରୁ 5 ଲକ୍ଷ ଟଙ୍କା ହେବ। ସୂଚନା ମୁତାବକ, ଅଭିଯୁକ୍ତମାନେ ଗଞ୍ଜାମ ଜିଲ୍ଲା ତାରସିଙ୍ଗିରୁ ଏକ ପିକଅପ୍ ଭ୍ୟାନ୍ରେ 1200 ଲିଟର ଦେଶୀ ମଦ ପାଉଚ୍ ଭୁବନେଶ୍ୱରରୁ ଚୋରାଚାଲାଣ କରୁଥିବାର ବିଶେଷ ସୂତ୍ରରୁ ଖବର ପାଇଥିଲା ନୟାଗଡ଼ ଟାଉନ ଥାନା ପୋଲିସ। ଖୋର୍ଦ୍ଧା ବଲାଙ୍ଗୀରକୁ ନୟାଗଡ଼ ଦେଇ ଯାଉଥିବା ଜାତୀୟ ରାଜପଥ 57 ନମ୍ବରଠାରେ ପୋଲିସର ଏକ ଟିମ୍ ନୟାଗଡ଼ ସିନ୍ଦୁରିଆ ଗ୍ରାମର ଛକଠାରେ ଛକିରେ ବସିଥିଲା। ଉକ୍ତ ପିକଅପ୍ଟି ଦ୍ରୁତ ଗତିରେ 7 ନମ୍ବର ଜାତୀୟ ରାଜପଥରୁ ଆସୁଥିବା ଦେଖି ଟାଉନ ପୋଲିସ ସିନ୍ଦୁରିଆଠାରେ ଅଟକାଇବାରେ ସଫଳ ହୋଇଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ଗଞ୍ଜାମ ଜିଲ୍ଲା ତାରସିଙ୍ଗି ଥାନା ଗାଲେରୀ ଗାଁର ଚନ୍ଦ୍ରମଣି ଦଳେଇ ଏବଂ କନ୍ଧମାଳ ଜିଲ୍ଲା ଖଜୁରୀପଦା ଥାନାର ପ୍ରେମଝରି ଗାଁର ମନୋହର ମଲ୍ଲିକ। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।